ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବନ୍ଧା ହେଲେ ବିଡିଏ ଫିଲ୍ଡ ଇନ୍ସପେକ୍ଟର ମନୋରଞ୍ଜନ ଦାସ। ଘରର ପ୍ଲାନ୍ କରାଇବା ଆଳରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ 9 ତାରିଖରେ ଲକ୍ଷ୍ମୀସାଗର ଥାନାରେ ଜଣେ ମହିଳା ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରିଥିଲା। ଫିଲ୍ଡ ଇନ୍ସପେକ୍ଟରଙ୍କ ଘରେ ବାରମ୍ବାର ପୋଲିସ ଚଢ଼ାଉ କରିଥିଲା। ଗିରଫ ଭୟରେ ମନୋରଞ୍ଜନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ଆବେଦନ କରିଥିଲେ। ମନୋରଞ୍ଜନଙ୍କ ଜାମିନ ଅଗ୍ରାହ୍ୟ ହେବା ସହ ତଳ କୋର୍ଟରେ 4 ସପ୍ତାହ ମଧ୍ୟରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଏଡ଼ାଇ ଚାଲିଥିଲେ ମନୋରଞ୍ଜନ। ଫଳରେ ମନୋରଞ୍ଜନକୁ ତୁରନ୍ତ ଗିରଫ କରିବା ପାଇଁ କୋର୍ଟର ନିର୍ଦ୍ଦେଶ ଥିଲା। ମନୋରଞ୍ଜନ ବିଡିଏ କାର୍ଯ୍ୟାଳୟରେ ଥିବାବେଳେ ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, କ'ଣ ଘଟଣାକ୍ରମ କ'ଣ ଥିଲା, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଘର ପ୍ଲାନ୍ କରେଇବା ଆଳରେ ଜଣେ ମହିଳାଙ୍କୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକିବା ଓ ଦୁଷ୍କର୍ମ କରିବା ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ ଅଟକ ରଖିଛି ଲକ୍ଷ୍ମୀସାଗର ପୋଲିସ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏର ଜଣେ ଫିଲ୍ଡ ଇନ୍ସପେକ୍ଟର, ଯାହାର ଘର ହେଉଛି ଚନ୍ଦକା ଥାନା ସିମୁଳିଆ ପାଟଣା ଏବଂ ତାଙ୍କ ନାଁ ହେଉଛି ମନୋରଞ୍ଜନ ଦାସ। ସୂଚନା ମୁତାବକ ମନୋରଞ୍ଜନ ଦୀର୍ଘ ଦିନ ଧରି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ବିବାହିତ ମହିଳାଙ୍କ ଘର ପ୍ଲାନ୍ କରାଇଦେବା ଆଳରେ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଏପରିକି ପ୍ଲାନ୍ କରାଇବା ପାଇଁ ତାଙ୍କଠୁ ଖର୍ଚ୍ଚ ବାବଦରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଠକି ନେଇଥିଲେ। ତେବେ ମନୋରଞ୍ଜନ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଖିଲାପ ହେବା ସହ ସେ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ନେଇକି ମହିଳା ଜଣକ କିଛି ଦିନ ତଳେ ଜାଣିବାକୁ ପାଇଥିଲେ। ଏ ବାବଦରେ ମହିଳା ମନୋରଞ୍ଜନଙ୍କୁ ପଚାରିବାରୁ ସେ ଧମକ ଚମକ ଦେଇଥିଲେ, ଜୀବନରୁ ମାରିବାକୁ କହିଥିଲେ। ଶେଷରେ ମହିଳା ଜଣକ କୌଣସି ରାହା ନ ପାଇ ଫେବୃଆରୀ 9 ତାରିଖରେ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସକୁ ରିକ୍ୱେଷ୍ଟ କରିବା ପରେ ଗୋଟିଏ ମାମଲା ମଧ୍ୟ ରୁଜୁ କରିଥିଲେ। ଏବଂ ଏହାପରେ ପୋଲିସ ବାରମ୍ବାର ତାଙ୍କର ଘରେ ଚଢଉ କରିଥିଲା ଏବଂ ଚଢଉ କରିବା ଖବର ପାଇବା ପରେ ଗିରଫ ଭୟରେ ସେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। କିନ୍ତୁ ହାଇକୋର୍ଟ ଏଇ ଜାମିନ ଆବେଦନକୁ ଆଗ୍ରହ କରିଦେଇଥିଲା ଏବଂ ତାଙ୍କୁ ତଳ କୋର୍ଟରୁ ଜାମିନ ପାଇଁ କହିଥିଲା। କିନ୍ତୁ ତଳ କୋର୍ଟରେ ସେ ଜାମିନ ଆବେଦନ କରିଥିଲେ, ବାରମ୍ବାର ତାଙ୍କୁ ହାଜର ହେବାକୁ କୁହାଯାଇଥିଲେ ମଧ୍ୟ ସେ ହେଇନଥିଲେ। ଯେଉଁଥିପାଇଁ କିଛି ଦିନ ତଳେ ତାଙ୍କ ଘରେ ରେଡ୍ କରିଥିଲା ଲକ୍ଷ୍ମୀସାଗର ପୋଲିସ, ରେଡ୍ କରିଥିଲା କମିଶନରେଟ ପୋଲିସର ଅନ୍ୟାନ୍ୟ ୱିଙ୍ଗ ମଧ୍ୟ ରେଡ୍ କରିଥିଲା, କିନ୍ତୁ ସେ କେଉଁଆଡେ ଫେରାର ହୋଇଯାଇଥିଲେ। ଗତକାଲି ସେ ବିଡିଏରେ କାର୍ଯ୍ୟ କରୁଥିବା ସମୟରେ ସାଧା ପୋଷାକରେ କର୍ମଚାରୀମାନେ ଯାଇଥିଲେ, ପୋଲିସ କର୍ମଚାରୀମାନେ ଯାଇଥିଲେ, ବିଭିନ୍ନ କଥା ପଚାରି ବୁଝିଥିଲେ, ତାଙ୍କ ନାଁ ପଚାରି ବୁଝିଥିଲେ ଏବଂ ତାଙ୍କୁ ରଙ୍ଗେ ହାତ ସେଇ ବିଡିଏ ଅଫିସରୁ ଧରିଥିଲେ। ଏବଂ ରାତିରେ ଯେତେବେଳେ ପୋଲିସ ତାଙ୍କୁ ଜେରା କରିଥିଲା, ସେ ସବୁ ଖବର ମାନି ଯାଇଥିବା ଜଣାପଡିଛି। ଏବଂ ସବିଶେଷ ଯାହା ସୂତ୍ରରୁ ସୂଚନା ମିଳୁଛି ଯେ ଆଜି ତାଙ୍କୁ ଏହି ଘଟଣାରେ କୋର୍ଟ ଚାଲାଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।